କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କ ତରଫରୁ ଶନିବାର ଏବଂ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଓ ଲକଡାଉନ୍ ଲାଗୁ ହୋଇଥିବା ବେଳେ ଲୋକମାନଙ୍କର ବାହାରକୁ ବାହାରିବା ପ୍ରାୟ ବନ୍ଦ ହୋଇଯାଇଛି। ବର୍ତ୍ତମାନ ଅନେକଙ୍କ ପକ୍ଷରେ ଗୋଟିଏ ଓଳିର ଖାଦ୍ୟ ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼ିଛି। ଫଳରେ ଜଳେଶ୍ୱର ସହରର କେତେକ ସଂସ୍ଥା ପ୍ରତିଦିନ ରନ୍ଧା ଖାଦ୍ୟ ଏହି ଲୋକମାନଙ୍କୁ ଯୋଗାଇ ଦେଉଛନ୍ତି। ଜଳେଶ୍ୱର ସହରର ବଖାରୀ ବାବା ଅର୍ଡର ସପ୍ଲାୟର ସଂସ୍ଥା ତରଫରୁ ପ୍ରାୟ 400ରୁ ଉର୍ଦ୍ଧ୍ୱ ଗରିବ ପରିବାର ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକୁ ଜଳେଶ୍ୱର ଷ୍ଟେସନସ୍ଥିତ ସୁଭାଷ ବୋଷ ଅଟୋ ଚାଳକ ସଂଘ ଓ ଅଝାରୀ କମିଟିର ସଦସ୍ୟମାନେ ପରିଚାଳନା କରିଥିଲେ।
ଅଝରି କମିଟି ନେତୃତ୍ୱରେ ଆମର ବଖାରୀ ବାବା ଅର୍ଡ଼ର ସପ୍ଲାଇ ଭାଇ ଆଜି ଆମର ଗରିବ ଲୋକମାନଙ୍କୁ ବିରିୟାନୀର ଖାଇବା ଯୋଗାଇ ଦେଇଛନ୍ତି।
ସମସ୍ତଙ୍କୁ ଖାଦ୍ୟ ବଣ୍ଟନ କରାଯାଉଅଛି। ଆଉ ଜଳେଶ୍ୱର ଆମର ଗାଇଡ଼ଲାଇନ୍, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରି ସମସ୍ତେ ନୂଆ ବଜାର, ଷ୍ଟେସନ ବଜାର, ଗ୍ୟାରେଜ ବଜାର, ସବୁ ଜାଗା ଗରିବ ଅସହାୟ ଲୋକଙ୍କୁ ଖାଇବା ବାଣ୍ଟନ କରାଯାଉଅଛି।
ଆମ ଜଳେଶ୍ୱର ଅଞ୍ଚଳର ସମସ୍ତ ଯୁବବନ୍ଧୁ ମିଶି ଏବଂ ଅଟୋ ଷ୍ଟାଣ୍ଡର ସମସ୍ତ ଯୁବବନ୍ଧୁ ମିଶି ଅର୍ଡ଼ର ସପ୍ଲାଏ ଯେଉଁ ଅଛନ୍ତି ଆପଣଙ୍କର ବଖାରୀ ବାବା ଅର୍ଡ଼ର ସପ୍ଲାଏ, ତାଙ୍କ ମାଧ୍ୟମରେ ଏଇ ଗରିବ ଲୋକମାନେ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଖାଦ୍ୟ ଯୋଗାଇବା ଗୋଟେ ମହାପୁଣ୍ୟ କାମ ଏବଂ ଏଇ ପୁଣ୍ୟ କାମକୁ ଆମର ଯେଉଁ ଅଝାରୀ କମିଟି ଅଛି ସେମାନେ ତୁଲାଉଛନ୍ତି ଏବଂ
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।